ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ଆମ ଛୁଆ ଗାଡ଼ିରେ ବସିକି ଖାଉଛି, ତା ଗାଡ଼ି ନହେଲେ ସେ ଖାଉନାହିଁ। ସେ ଗାଡ଼ିର କ୍ୟାମେରା ଆଗରେ ଖାଉଛି, ନହେଲେ ଖାଉନାହିଁ ସେ। ତା ସ୍କୁଲରେ କହିଛି ଗାଡ଼ିରେ ବସିବୁ ଉପରେ ଆଉ କ୍ୟାମେରା ଆଗରେ ଖାଇବୁ। ଏଇଠି ଜଷ୍ଟ ଝିପି ଝିପି ବର୍ଷା ହେଇଛି ଆଉ ବହୁତ ପାଣି ହେଇଗଲାଣି ବିଲରେ। ଏଇଠି ସବୁ ଚାଷ କରୁଛନ୍ତି, ଏଇଠି ସବୁ ତଳି ପଡ଼ିଛି। ଏଇଠି ବହୁତ ଜୋର ବର୍ଷା ହେଇଛି, ଯେଉଁଟାକି ପୁରା ସମୁଦ୍ର ଭଳିଆ ପାଣି ହେଇଯାଇଛି। ଏଇଟା ଘର ଆଗରେ ପୁରା ସମୁଦ୍ର ଭଳିଆ ପାଣି ହେଇଯାଇଛି। ଏଇଟା ପୁରା ଧାନ ବିଲ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ଜଷ୍ଟ ବର୍ଷା ହେଇଛି, ବର୍ଷା ଟିକେ ଟିକେ ଛାଡ଼ି ଯାଇଛି, ସେଇଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। ସବୁ ଜାଗା ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି। ଏଇଟା ସବୁ ଫୁଲ ଗଛ ଗୁଡ଼ା ପୁରା ସବୁ ଗ୍ରୀନ୍ ହେଇଯାଇଛି ଆଉ ପୁରା ସବୁଜ ଦେଖାଯାଉଛି ଚାରିଆଡ଼େ। ଖାଲି ଗଛର ଫୁଲ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ସବୁ ବର୍ଷା ଦିନେ ଭେରାଇଟି ଟାଇପ୍ର ଫୁଲ ହେଇଛି। ଏବେ ବର୍ଷା ଦିନେ ବି ଗେଣ୍ଡୁ ଫୁଲ ବି ହେଇଛି। ଏଇଟା ବହୁତ ଭଲ ଭଲ ଦେଖାଯାଉଛି। ଏବେ ବର୍ଷା ଦିନେ ଗେଣ୍ଡୁ ଫୁଲ ହୁଏନି, ଶୀତ ଦିନିଆ ସେଇ ଟାଇମ୍ରେ ହୁଏ, କିନ୍ତୁ ଏବେ ଏଇଟା ସବୁ ଲଗା ହେଇଛି। ଏଇଟା ସବୁ ଭେରାଇଟି ଟାଇପ୍ର ଫୁଲ ଗଛ ଲାଗିଛି। ତେଣୁ ଆଉ ଏବେ ବର୍ଷା ଦିନ ସବୁ ଗଛରେ ଫୁଲ। ଏଇଟା ଗୋଟେ ନୂଆ ଏବେ ଯେଉଁଟାକି ଏବେକା ଆମ୍ବ ସିଜନ୍ ନୁହେଁ, କିନ୍ତୁ ଏଇ ଗଛଟାରେ ଏବେ ବି ଆମ୍ବ ଫଳୁଛି। ଏଇଟା ଅଲଗା ଗୋଟେ କେଉଁ ବାରମାସୀ ଆମ୍ବ। ଏଇଠି ଆମର କମ୍ପିଟିସନ୍ ଚାଲିଛି, ତାର ଗୋଟେ ନୂଆ ଘଣ୍ଟା ସେ ସ୍କୁଲ ନେଇକି ଯାଉଛି, ତାର କମ୍ପିଟିସନ୍ ଚାଲିଛି କେଉଁ ଘଣ୍ଟାଟା ଭଲ ଲାଗୁଛି। ତେଣୁ ସେ ଯେଉଁଟା ଭଲ ଲାଗୁଛି ସେଇଟାକୁ ସେ ନେବ। ତେଣୁ ମୋତେ ଲାଗୁଛି ସେ ଦୁଇଟା ଯାକ ପିନ୍ଧିକି ୟା ପରେ ସ୍କୁଲ ଯିବ। କନଫ୍ୟୁଜ୍ ହେଇଯାଉଛି ସେଇଟା, ସେ କେଉଁଟାକୁ ନେଇକି ସେ ଯିବ ସ୍କୁଲ। ଏଇଟା ଆମ ଘର ପାଖରେ ଗୋଟେ ଛୁଆଟେ, ଇଏ ଭିଡ଼ିଓ କରିବା ପାଇଁ ପୁରା ଏବେଠୁ ସେ କହୁଛି ମୁଁ ଭିଡ଼ିଓ କରିବି। ଯେତେବେଳେ ଦେଖାହେବ ଖାଲି ତାକୁ ତାର ଭିଡ଼ିଓ କର। ଏଇ ଗଛ ଗୁଡ଼ାରେ ଫୁଲ ପୁରା ଭର୍ତ୍ତି ହେଇଛି। ଜଷ୍ଟ ବର୍ଷା ଛାଡ଼ିଲା, ସେଇଥିପାଇଁ ପୁରା ଫୁଲ ଗଛ ଗୁଡ଼ାରେ, ବର୍ଷା ଦିନ ଯେହେତୁ ସେଇଥିପାଇଁ ଫୁଲ ଗଛ ଗୁଡ଼ାରେ ପୁରା ଭର୍ତ୍ତି ଫୁଲ ହେଇଛି ଆଉ ପୁରା ଚାରିଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି। ଏଇଠି ୟାର ପାଠପଢ଼ା ଷ୍ଟାର୍ଟ। ଟେବୁଲ ଉପରେ ବହି ଆଉ ବେଲୁନ, ବହି ଜାଗାରେ ବହି, ତାପରେ ଷ୍ଟାର୍ଟ। ଏଇଠି ମୁଁ ବନଉଛି ମସଲା ମୁଢ଼ି। ମସଲା ମୁଢ଼ି ନୁହେଁ, ଯେଉଁ ଚଣା ବୁଟ ସେଇଟାକୁ ବନଉଛି। ଏ ଦେହରେ କାକୁଡ଼ି ପଡ଼ିବ, କାକୁଡ଼ି, ବୁଟ, ମୁଗ ଆଉ କ'ଣ କ'ଣ ସବୁ ପଡ଼ିକି ହେବ। ଏଇଟା କାକୁଡ଼ି କାଟିଦେଲି ଆଉ ତାପରେ ବୁଟ ପଡ଼ିବ। ଏଇଠି ବୁଟ ଗୁଡ଼ା ସିଝା ହେଇକି ଅଛି, ବୁଟ ମୁଗ ସବୁ ସିଝା ହେଇକି ଅଛି, ଜଷ୍ଟ ଟିକେ ଟିକେ ଗଜା ହେଇଯାଇଛି। ଏଇଟା ସବୁ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ତାପରେ ବିଟ୍ ଲୁଣ ପକେଇ ଖିଆଯିବ। ଆଉ ୟା ଦେହରେ ଆଉ କ'ଣ ପଡ଼ିବ ଖୋଜା ଚାଲିଛି। ଏବେ ହେଇଗଲା ମିକ୍ସ। କାକୁଡ଼ି, ବୁଟ, ମୁଗ, ଲେମ୍ବୁ, ବିଟ୍ ଲୁଣ ପଡ଼ିକି ମିକ୍ସ ହେଇଗଲା। ଆଉ ଟିକେ ଲଙ୍କା ପଡ଼ିବ। ଏଇଟା ପୁରା ସବୁ ଜାଗାରେ ଆଉଟପୁଟ୍ ବାହାରି ଆସିଲା। ଆଉ ଟିକେ ଗାଜର ୟା ଦେହରେ ପକେଇଦେବା। ଲଙ୍କା ଟିକେ ପଡ଼ିଲା, ଆଉ ଟିକେ ଗାଜର କାଟିକି ପକା ହେବ। ଏବେ ସବୁ ଯାକ ମିକ୍ସ ହେଇଗଲା, ପିଆଜ ପଡ଼ିଗଲା, ସବୁ ଯାକ ମିକ୍ସ ହେଇଗଲା। ଏବେ ଆଉଟପୁଟ୍ ପୁରା କମ୍ପ୍ଲିଟ୍। ଏବେ ଖିଆଯିବ ଚଣା ବୁଟ।